ବିଶ୍ୱକର୍ମା ପୂଜା ଅବସରରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିବେ କେନ୍ଦ୍ର ସରକାର। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ତଥା ବିଶ୍ୱକର୍ମା ପୂଜା ଅବସରରେ ଏହି କେନ୍ଦ୍ରୀୟ ଯୋଜନା ଆରମ୍ଭ ହେବ। ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏହି ଯୋଜନାରେ ପାରମ୍ପରିକ କାରିଗର, କୌଳିକ ବୃତ୍ତିଧାରୀ ଏବଂ ଶିଳ୍ପୀକାରଙ୍କର 18ଟି ବର୍ଗଙ୍କୁ ସାମିଲ କରାଯିବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ସାରା ଦେଶରେ 30 ଲକ୍ଷ ହିତାଧିକାରୀ ଏହି ଯୋଜନାରେ ଯୋଡ଼ି ହେବେ। ଜିଲ୍ଲା ସ୍ତରରେ ପାରମ୍ପରିକ କାରିଗରଙ୍କୁ ଚିହ୍ନଟ କରିବା ସହିତ ପରିଚୟ ପତ୍ର, ପ୍ରମାଣପତ୍ର ମିଳିବ ଓ ଆର୍ଥିକ ସହାୟତା ଦିଆଯିବ। ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ଆୟୋଜିତ ହେବ। ଓଡ଼ିଶାର 3ଟି ସ୍ଥାନରେ କାର୍ଯ୍ୟକ୍ରମ ହେବ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଭୁବନେଶ୍ୱରରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସମ୍ବଲପୁରରେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଜନ ବର୍ଲା ଏବଂ ପୁରୀରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ମୁଞ୍ଜାପୁରା ମହେନ୍ଦ୍ର ଭାଇ କାଳୁଭାଇ ଉପସ୍ଥିତ ରହିବେ।
ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 18ଟି ବ୍ୟବସାୟକୁ ସାମିଲ କରାଯାଇଛି। ବଢ଼େଇ ଯେଉଁମାନେ କାଠ କାମ କରୁଛନ୍ତି, ଡଙ୍ଗା ନିର୍ମାତା, ଅସ୍ତ୍ର ନିର୍ମାତା, କମାର, ହାତୁଡ଼ି ଓ ଉପକରଣ ନିର୍ମାତା, କୁମ୍ଭାର, ତାଲା କାରିଗର, ମୂର୍ତ୍ତି କାରିଗର, ପଥର କାରିଗର ଓ ପଥର କଟାଳି, ସୁନାରୀ, ମୋଚି ବା ଜୋତା କାରିଗର, ରାଜମିସ୍ତ୍ରୀ, ଝୁଡ଼ି, ମସିଣା, ଝାଡ଼ୁ ଏବଂ କତା କାରିଗର, ପାରମ୍ପରିକ ଖେଳନା ଓ କଣ୍ଢେଇ କାରିଗର, ଭଣ୍ଡାରୀ ମାନେ ବାରିକ, ଧୋବା, ଦର୍ଜି, ମାଳାକାର, ମାଛ ଜାଲ ନିର୍ମାତା, ଏହି 18ଟି ବ୍ୟବସାୟ ଏହାଦ୍ୱାରା ପ୍ରଥମ ପର୍ଯ୍ୟାୟରେ ଉପକୃତ ହେବେ। ବିନା ବନ୍ଧକରେ ପ୍ରଥମ ପର୍ଯ୍ୟାୟରେ 1 ଲକ୍ଷ ଟଙ୍କା ଓ ଦ୍ୱିତୀୟ ପର୍ଯ୍ୟାୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ସୁଧରେ ବ୍ୟାଙ୍କ ଋଣ ମିଳିପାରିବ। 5% ରିହାତି ଏବଂ 8% ଇଣ୍ଟରେଷ୍ଟ ସବଭେନ୍ସନ୍। ଭାରତ ସରକାର ୟାଙ୍କର କ୍ରେଡ଼ିଟ୍ ଗ୍ୟାରେଣ୍ଟି ଫିସ୍ ଦାଖଲ କରିବେ, ମାନେ ୟାଙ୍କ ପାଇଁ ବିନା ବନ୍ଧକରେ ହେଉଥିବାରୁ ଭାରତ ସରକାର ଗ୍ୟାରେଣ୍ଟର ରହିବେ।